बाप बाप होता है, बेटा बेटा होता है। ପୁଅ ବାପାର ପଦାଙ୍କ ଅନୁସରଣ କଲା ଭଳି ଏବେ ଭାରତର ପ୍ରତିଟି ପଦକ୍ଷେପକୁ ନକଲ କରୁଛି ପାକିସ୍ତାନ। ମୋଦି ଆଗେ ଆଗେ ଗଲେ, ସେହବାଜ ଠିକ୍ ପଛେ ପଛେ। ଦେଖନ୍ତୁ କପିକ୍ୟାଟ୍ ପାକିସ୍ତାନର ତିନି ତିନିଟି କପି ପେଷ୍ଟ କାରସାଦି। ଅପରେସନ ସିନ୍ଦୁରରେ ଭୟଙ୍କର ମାତ ଖାଇବା ପରେ ପାକିସ୍ତାନର ୱାଜିରେ ଆଜମ ମାନେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଅକଲ ଗୁଡୁମ। ବୁଦ୍ଧି ବଣା ହୋଇ ନିଜେ କିଛି କରିବା ସ୍ଥିତିରେ ନାହାନ୍ତି ବୋଧେ, ସେଥିପାଇଁ ସର୍ଟକଟ୍ ଉପାୟ ବାଛି ଭାରତ ଯାହା ଯାହା କରୁଛି, ପାକିସ୍ତାନ ବି ସେୟା ସେୟା କରୁଛି। ମାଙ୍କଡ଼ ଓ ଟୋପି ବିକାଳି ଗପ ତ ଶୁଣିଥିବେ ନିଶ୍ଚୟ। ନଜର ପକାନ୍ତୁ ପ୍ରଥମ କପି ପେଷ୍ଟ କାରସାଦି ଉପରେ। ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ମୁଖା ଖୋଲିବାକୁ ଭାରତ ନେଇଛି ଏକ ଅଭିନବ ପଦକ୍ଷେପ। ପାକିସ୍ତାନର ଆତଙ୍କୀ ପ୍ରେମ ଓ ଭାରତର ଆତଙ୍କବାଦ ପ୍ରତି ଜିରୋ ଟଲରାନ୍ସ ନୀତି ବାର୍ତ୍ତା ପହଞ୍ଚାଇବା ପାଇଁ ବିଭିନ୍ନ ଦେଶକୁ ଗସ୍ତ କରିବେ 7ଟି ସର୍ବଦଳୀୟ ପ୍ରତିନିଧି ଦଳ। 7ଟି ଦଳର ନେତୃତ୍ୱ ନେବେ ଜଣେ ଲେଖାଏଁ ବରିଷ୍ଠ ସାଂସଦ। ଭାରତ ଏ ଘୋଷଣା କରିବା ପରେ ପରେ ପାକିସ୍ତାନ ବି ଆରମ୍ଭ କରିଛି କପି ପେଷ୍ଟ ଡିପ୍ଲୋମାସି। ସେ ବି ପଠାଇବ ପ୍ରତିନିଧି ଦଳ, ନେତୃତ୍ୱ ନେବେ ଜଣେ ସାଂସଦ। ପାକିସ୍ତାନର ଶାନ୍ତି ବାର୍ତ୍ତାକୁ ବିଶ୍ୱ ମଞ୍ଚରେ ପହଞ୍ଚାଇବା ପାଇଁ ପିପିପି ମୁଖ୍ୟ ତଥା ଭାରତର କଟ୍ଟର ବିରୋଧୀ ବିଲାୱଲ ଭୁଟ୍ଟୋଙ୍କୁ ଠିକା ଦେଇଛନ୍ତି ସେହବାଜ। ଅସଲ କଥା ହେଉଛି, ଭାରତର ଅପରେସନ୍ ସିନ୍ଦୂର ସଫଳତା ପରେ ଏହାକୁ ପାକିସ୍ତାନର ଛବି ସୁଧାରିବା ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ଯେପରି ଆତଙ୍କୀକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ଶେଷକୃତ୍ୟ କଲା ଏବଂ ମୁନିର ସେନା ଯେପରି ଆତଙ୍କୀଙ୍କ ବଦଲାକୁ ନେବାକୁ ବାହାରି ମାତ ଖାଇଲା, ଏଥିରେ ବିଶ୍ୱ ସ୍ତରରେ ପାକିସ୍ତାନର ଇଜ୍ଜତ ଫୁଲ କବାଡ଼ା। ତେଣୁ ଏଥିରେ ଟିକେ ଲିପା ପୋତା କରିବାକୁ ଚେଷ୍ଟା କରିବେ ବିଲାୱଲ। ଶୈତାନ ମୁହଁରେ ବେଦବାଣୀ ଭଳି ପାକିସ୍ତାନର ଶାନ୍ତି ବାଣୀକୁ ବିଶ୍ୱ ସମୁଦାୟ କେତେ ଗ୍ରହଣ କରିବ, କେତେ ଭରସାକୁ ନେବ, ତାକୁ ନେଇ ଖୋଦ୍ ସେହବାଜ ବି ସନ୍ଦିହାନ ଥିବେ ନିଶ୍ଚୟ।
ଆମେ ଯେତିକି ରାଷ୍ଟ୍ର ପାଖରେ ପହଞ୍ଚିବା ସେତିକି ରାଷ୍ଟ୍ର ସେମାନେ ଯିବେ ନାହିଁ। ପ୍ରମୁଖ ରାଷ୍ଟ୍ର ଯିବେ, ୟୁରୋପିଆନ୍ ୟୁନିୟନ ଯିବେ, ଆମେରିକା ଯିବେ, ରୁଷିଆ ଯିବେ। ଠିକ୍ ଅଛି, ସେ ଷ୍ଟାଣ୍ଡ ଅଲରେଡ଼ି ସେମାନେ ଜାଣିଛନ୍ତି, ପାକିସ୍ତାନର ଷ୍ଟାଣ୍ଡ କ'ଣ, ଭାରତର ଷ୍ଟାଣ୍ଡ କ'ଣ। ତେଣୁ ସିଏ ଭାଣ୍ଡିଆ ହେବା ହିଁ ସାର ହେବ, କାରଣ ସିଏ କ'ଣ ଯାଇ କହିବେ। ସ୍ୱାଗତ କଥା, ଯାଆନ୍ତୁ, ପ୍ରଚାର ଯୁଦ୍ଧରେ ସାମିଲ ହୁଅନ୍ତୁ ଏବଂ ଏକ୍ସପୋଜ ହୁଅନ୍ତୁ, ବିଶ୍ୱ ଆହୁରି ଜାଣୁ ତାଙ୍କର କାରନାମା ସମ୍ପର୍କରେ।
ପାକିସ୍ତାନର କପି ପେଷ୍ଟ କାରସାଦି 2। ଏ କପି ପେଷ୍ଟ କାରସାଦିର ନେତୃତ୍ୱ ନେଇଥିଲେ ନିଜେ ସେହବାଜ ସରିଫ। ଦେଖନ୍ତୁ ଏଇ ଦୁଇଟି ଦୃଶ୍ୟକୁ, ସେମ୍ ସେମ୍ ବଟ୍ ଡିଫରେଣ୍ଟ। ଗତ ମଙ୍ଗଳବାର ଆଦମପୁର ଏୟାରବେସ୍ ଗଲେ ମୋଦି, ବୁଧବାର ପସରୁର କ୍ୟାଣ୍ଟନମେଣ୍ଟ ଗଲେ ସେହବାଜ। ମେ 13ରେ C-130 Hercules ବାୟୁସେନା ବିମାନରେ ବସି ପଞ୍ଜାବର ଆଦମପୁର ଏୟାରବେସ୍କୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁବୀରଙ୍କ ମନୋବଳ ବଢ଼ାଇବା ସହ ଅପରେସନ୍ ସିନ୍ଦୂରର ସଫଳତା ପାଇଁ ସାଲ୍ୟୁଟ୍ କରିଥିଲେ। ସୁଦର୍ଶନ ଚକ୍ର S-400 air defence system ଆଗରେ ପାକିସ୍ତାନର ମିଛ ପ୍ରୋପାଗଣ୍ଡାକୁ ଦେଇଥିଲେ ମୁଁହ ତୋଡ଼ ଜବାବ। ଇଏ ସେଇ ଆଦମପୁର ଏୟାରବେସ୍ ଯେଉଁଠି ଏୟାର ଷ୍ଟ୍ରାଇକ୍ କରି S-400 ଧ୍ୱଂସ କରିଥିବା ଦାବି କରିଥିଲା ମିଛୁଆ ପାକିସ୍ତାନ। ତେବେ ଠିକ୍ ୟା ପରଦିନ ଅର୍ଥାତ୍ ମେ 14ରେ ପାକିସ୍ତାନ ପିଏମ୍ ସେହବାଜ ସରିଫ ବି ଆପଣାଇଲେ ସମାନ ଫଣ୍ଡା। ଜିପ୍ରେ ସିଆଲକୋଟ ସ୍ଥିତ ପସରୁର କ୍ୟାଣ୍ଟନମେଣ୍ଟକୁ ଯାଇ ସେନା ଯବାନଙ୍କୁ ଭେଟିଥିଲେ। ଟ୍ୟାଙ୍କ ଉପରେ ଠିଆ ହୋଇ ଫଟୋ ପୋଷ୍ଟ ଦେଇଥିଲେ। ତେବେ ତାଙ୍କର ଏଭଳି ପିଆର୍ ଷ୍ଟଣ୍ଟକୁ ସୋସିଆଲ ମିଡିଆରେ ଘୋର କଟାକ୍ଷର ସାମ୍ନା କରିବାକୁ ପଡ଼ିଛି। କିଏ ପଚାରୁଛି ପାକିସ୍ତାନର ଏୟାରବେସ୍ କ'ଣ କ୍ଷେତ ମଝିରେ, ଆଉ କିଏ କହୁଛି ପାକିସ୍ତାନ ପାଖରେ ଆଉ ଏୟାରବେସ୍ ଥିଲେ ତ ସେ ଯିବେ।
ପାକିସ୍ତାନ ଏଥିରେ କ'ଣ ବିଜୟ ହାସଲ କରୁଛି, କ'ଣ ନ ହାରି ସେ ଯେଉଁ କହୁଛନ୍ତି ଆହୁରି ବଡ଼ ହେଇ ହେଇପାରିଥାନ୍ତା ବା ଆଉ କ'ଣ କିଛି ହେଇପାରିଥାନ୍ତା, ନ୍ୟୁକ୍ଲିୟର ୱାର୍ଟା ଆମେ ଅଟକେଇ ଦେଲୁ, ସେଇଥିପାଇଁ ସେମାନେ ବି ଫେକ୍ କରିପାରନ୍ତି। ସେ ସବୁବେଳେ କହିବେ ଆମେ ଜିତିଛୁ, କିନ୍ତୁ ଦୁନିଆ କ'ଣ ଜାଣିଛି ସେଇଟା ଇମ୍ପୋର୍ଟାଣ୍ଟ।
ଅପରେସନ ସିନ୍ଦୁରରେ ଭାରତ କିପରି ପାକିସ୍ତାନ ଉପରେ ଭାରି ପଡୁଛି, ପ୍ରତିଦିନ ପ୍ରେସମିଟ୍ରେ ତାର ବିବରଣୀ ରଖୁଥିଲା ଭାରତୀୟ ସେନା, ଯାହାର ନେତୃତ୍ୱ ନେଉଥିଲେ ଦୁଇ ସେନାଧିକାରୀ କର୍ଣ୍ଣେଲ ସୋଫିଆ କ୍ୟୁରେସି ଓ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଏହାକୁ ଦେଖି ପାକିସ୍ତାନ ସେନା ବି ପ୍ରେସ୍ ବ୍ରିଫିଂ ଆରମ୍ଭ କରିଥିଲା ମୁଖିଆ ଅସୀମ ମୁନିରଙ୍କ ନିର୍ଦ୍ଦେଶରେ। ରୋଚକ କଥା ହେଉଛି, ଭାରତୀୟ ସେନା ଯେତେ ଥର ପ୍ରେସ୍ ବ୍ରିଫିଂ କରିଛି, ପାକିସ୍ତାନ ବି ଠିକ୍ ସେତିକି ଥର ପ୍ରେସ୍ ବ୍ରିଫିଂ କରିଥିବା କୁହାଯାଉଛି। ଅବଶ୍ୟ ଭାରତୀୟ ସେନା ରିଅଲ ଫଟୋ ଓ ଭିଡିଓ ଦେଖାଇ ନିଜ ଦାବିର ପ୍ରମାଣ ରଖୁଥିଲେ, ହେଲେ ପାକିସ୍ତାନର ଡିଜି ଆଇଏସ୍ପିଆର୍ ଫେକ୍ ଓ ଏଡିଟେଡ୍ ଫଟୋ ଦେଖାଇ ଡାହା ମିଛ ଗପୁଥିଲେ, ଯାହାକି ସବୁଥର ସଫା ସଫା ଧରାପଡ଼ିଯାଉଥିଲା।
କିଛିଦିନ ତଳେ ତ ପାକିସ୍ତାନର ଖୋଦ୍ ଡେପୁଟି ପିଏମ୍ ତଥା ବୈଦେଶିକ ମନ୍ତ୍ରୀ ଇଶକ ଦାରଙ୍କୁ ହଟହଟା ହେବାକୁ ପଡ଼ିଲା। ପାକିସ୍ତାନ ବାୟୁସେନାକୁ ଆକାଶର ଅସଲି ରାଜା ଦର୍ଶାଇ ଗତ ଗୁରୁବାର ସେ ସଂସଦରେ ଦି ଡେଲି ଟେଲିଗ୍ରାଫ ଖବରକାଗଜ ଲେଖାକୁ ଦେଖାଇଥିଲେ। ତାହା ଫେକ୍ ଥିଲା ବୋଲି ଦର୍ଶାଇଥିଲା ପାକିସ୍ତାନର ଅଗ୍ରଣୀ ଗଣମାଧ୍ୟମ ଡନ୍। ଭାରତର ପ୍ରେସ୍ ଇନଫର୍ମେସନ ବ୍ୟୁରୋ PIB ମଧ୍ୟ ଫଟୋଟିର ଫ୍ୟାକ୍ଟ ଚେକ୍ କରି ଏହାକୁ ମିଛ ବୋଲି ସ୍ପଷ୍ଟ କରିଛି। Bureau report, OTV.